ପୁଣ୍ୟକର୍ମ ସେବା ସଂଗଠନର ବାର୍ଷିକ ଉତ୍ସବ ବେଗୁନିଆ ବ୍ଲକ ନିକଟସ୍ଥ ଡିଙ୍ଗର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଙ୍ଗଣରେ ସଚିଦାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରକୃତି ସୁରକ୍ଷା, ଶିକ୍ଷା ସଚେତନତା ଏବଂ ପ୍ରତିଭା ସମ୍ମାନ ଆଦି କାର୍ଯ୍ୟକ୍ରମ ସହିତ ପୁଣ୍ୟକର୍ମ ସେବା ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ ମୁଖ୍ୟ ଅତିଥି, ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ଉତ୍ତରଦାୟତା ସଂଗଠନର ଜାତୀୟ ସମ୍ପାଦକ ଶିବନାରାୟଣ ମିଶ୍ର ବିଶିଷ୍ଟ ଅତିଥି, ବୋଲଗଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତିକାନ୍ତ ମିଶ୍ର ମୁଖ୍ୟ ବକ୍ତା ଏବଂ ସମ୍ମାନିତା ଅତିଥି ଭାବେ ଶିବପ୍ରସାଦ ଦାସ ସରପଞ୍ଚ ଡିଙ୍ଗର, ଗୌରାଙ୍ଗ ଚନ୍ଦ୍ର ମଣ୍ଡଳ ଉପଖଣ୍ଡ ଅଧିକାରୀ ବିଦ୍ୟୁତ ଏବଂ ଅକ୍ଷୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରକୃତିର ସୁରକ୍ଷା ଓ ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା ଓ ପ୍ରତିଭା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ଏବଂ ସାଧାରଣ ଜ୍ଞାନ ବହି ବିତରଣ କରାଯାଇଥିଲା। ଶିକ୍ଷାବିତ, ପଥର ଶିଳ୍ପୀ ହେବା ସମାଜସେବୀ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପୁଣ୍ୟକର୍ମ ସଂଗଠନ ଆୟୋଜନ କରିଥିଲେ ବିଶ୍ୱନାଥ ମାର୍ଥା। ଶେଷରେ ଲଳିତ ନାରାୟଣ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।